ସର୍ବନାଶ ମଣିମା, ସର୍ବନାଶ।
ତ କି ସମ୍ବାଦ ଦୂତ, ଅତି ଶୀଘ୍ର ପ୍ରକାଶ କର।
ମଣିମା ଶୁଣ ଯୁଦ୍ଧ ଖବର ହୋ ମଣିମା। ମଣିମା ଶୁଣ ଯୁଦ୍ଧ ଖବର ହୋ ମଣିମା।
ଦୂତ,
ଦେଖିଲି ନେତ୍ରରେ ଆସିଲି ଦ୍ରୁତରେ ଛାମୁରେ ଦେବାକୁ ତାଜା ଖବର ହୋ।
ଦୂତ,
ଇନ୍ଦ୍ରଜିତ ପୁତ୍ର ତୁମର ଯୁଦ୍ଧ କଲେ ରାମ ସଙ୍ଗର ହେରଣ ଭୂମିର। ଘୋର ଯୁଦ୍ଧ ବେଳେ ରାମ ଭରିଯାକୁ ହାଣି ପକାଇଲେ ପୁତ୍ର ତୁମର। ନାରୀକୁ ତା କୋଳେ ଧରିନା ଯତ୍ନ ଧରି କରେ ରୋଦନ। ବିଭୀଷଣ ଆସି ଜଟିଆ କାନରେ କହିଲା ଏ ସୀତା ନୁହେଁ ତୁମର।
ଦୂତ, କଣ କହିଲୁ ଦୂତ?
ଆଜ୍ଞା,
କାହୁଁ ଚାହିଁଲ ସେଇ ଜଟାଧାରୀ ମାନବ ମାୟା ସୀତା ବୋଲି? ଦୂତ,
ସବୁରି ମୂଳରେ ଆପଣଙ୍କ ଭାଇ ସେ କୁଳାଙ୍ଗାର ବିଭୀଷଣ ସବୁରି ମୂଳ।
କଣ କହିଲୁ ଦୂତ? ସେ ପାପିଷ୍ଠ ବିଭୀଷଣ। ଦୂତ, କଣ କରିବି ଦୂତ? କିଛି ଯେ ଉପାୟ ନ ଆସେ। ଦୂତ, କଣ କରିବା ଦୂତ? କଣ କରିବା?
ପିତା, ଏ କଣ ପିତା?
ପୁତ୍ର,
ନେତ୍ର ତବ ଲୋତକ କାହିଁକି? ଥାଉ ଥାଉ ବୀର ଇନ୍ଦ୍ରଜିତ, ଶୋଭନୀୟ ନୁହେଁ ତମ ବଦନ ବରଷ ପିତା। ହଁ ହଁ, ବଦନ ବିରସ। ପିତା, ପିତା, ଅଛି ଅଛି ଏକ ଉପାୟ ପିତା।
ପୁତ୍ର,
ହଁ ପିତା, ଅଛି ଏକ ଉପାୟ।
କି ଉପାୟ ପୁତ୍ର?
ପିତା, ମନ ଦୁଃଖ ପରିହରଣ କର କ୍ରନ୍ଦନ, ସଂକଳ୍ପ କରୁଛି ପିତା ଛୁଇଁଣ ଚରଣ।
କି ଉପାୟ?
ମନ ଦୁଃଖ ପରିହରଣ କର କ୍ରନ୍ଦନ, ସଂକଳ୍ପ କରୁଛି ପିତା ଛୁଇଁଣ ଚରଣ। ଏ କୁମିରା ବଟ ତଳେ କରିବି ମୁଁ ଯୋଗ, ଏଥର ସମସ୍ତଙ୍କର ପୋଛି ଦେବି। ରାମ ଲକ୍ଷ୍ମଣ ସହିତ ବିଭୀଷଣ ଶିର, ତବ ପାଦ ତେଳ ପିତା କରିବି ହାତ। କଣ୍ଟକ ରାଜ୍ୟ ଭୋଗ ହୋଇବ ତଦ୍ଧାର, ଆଦେଶ ଦିଅନ୍ତୁ ପିତା ଯିବି ଚକ୍ର। ପିତାଶ୍ରୀ, ଦିଅନ୍ତୁ ତବ ଆଦେଶ ପିତା।
ଇନ୍ଦ୍ରଜିତ,
ସେଇ ରାମ ନିକଟରେ କରିବି ମୁଁ ଯଜ୍ଞ, ଯଜ୍ଞେ ଦେଇ ଘୃତ ହୁତି ଦେବ ଦଳନ ରଥକୁ କରିବି ସ୍ମରଣ।
ପୁତ୍ର,
ତବ ଆଦେଶ ଅପେକ୍ଷା।
ଯାଅ ପୁତ୍ର, ଯାଅ, ଯଜ୍ଞ କରି ହୁଅ ତୁ ବିଜୟୀ। ଦେଉଅଛି ତୋତେ ଶତ ଆଶୀର୍ବାଦ।
ଏବେ ଆସୁଛି, ଆସୁଛି। ଜୟ ଯୁବରାଜ ଇନ୍ଦ୍ରଜିତଙ୍କର ଜୟ, ଯୁବରାଜ ଇନ୍ଦ୍ରଜିତଙ୍କର ଜୟ, ଯୁବରାଜ ଇନ୍ଦ୍ରଜିତଙ୍କର।
ଦୂତ, ଚାଲ ଯିବା ଦୂତ ଅନ୍ତଃପୁର। ଚାଲ, ଚାଲ ଦୂତ